ତିତଲି ବାତ୍ୟାକୁ ଦେଢ଼ମାସ ବିତିଲାଣି, ଏବେ ବି ଲୋକଙ୍କ ଭରସା ପାଲଟିଛି ଅଙ୍ଗନବାଡ଼ି କେନ୍ଦ୍ର। ଆଶ୍ରୟସ୍ଥଳୀରେ ଜାଗା ହେଉନଥିବାରୁ ବାହାରେ ପାଲ ତଳେ ଜୀବନ ବିତାଉଛନ୍ତି ବିପନ୍ନମାନେ। ହେଲେ ପ୍ରଶାସନ କେବଳ ଗଣ୍ଡେ ଚାଉଳ ଆଉ ପାଲ ଯୋଗାଇ ଚୁପ୍ ବସିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଭୂୟାଁପଡ଼ା ଆଶ୍ରୟସ୍ଥଳୀରେ।
ତିତଲି ବାତ୍ୟାକୁ ଦେଢ଼ମାସ ବିତିଲାଣି, ଏବେ ବି ଲୋକଙ୍କ ଭରସା ପାଲଟିଛି ଅଙ୍ଗନବାଡ଼ି ସ୍କୁଲ। ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଧନ ସମ୍ପତ୍ତି ସବୁକିଛି ଛାରଖାର ହୋଇଯାଇଛି। ତେଣୁ ବାଧ୍ୟ ହୋଇ ଆଶ୍ରୟସ୍ଥଳୀରେ ଦିନ କାଟୁଛନ୍ତି ବିପନ୍ନ ଆଦିବାସୀମାନେ। ଦୁଇଟି ଘରେ ଦୁଇଟି ଗାଁ ଲୋକେ। ଅଙ୍ଗନବାଡ଼ି ଘରେ ଜାଗା ନ ହେବାରୁ ବାହାରେ ପାଲ ତଳେ ଜୀବନ କାଟୁଛନ୍ତି। ଶୀତ କାକରରେ ଛୁଆ ପିଲାଙ୍କୁ ନେଇ ରାତି ବିତୁଛି। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଭୁଆଁପଡ଼ା ଅଙ୍ଗନବାଡ଼ି କେନ୍ଦ୍ରର। ତିତଲି ବାତ୍ୟାରେ ସବୁକିଛି ହରାଇଛନ୍ତି ଏମାନେ। ନା ଘରଦ୍ୱାର ଅଛି, ନା ମୁଣ୍ଡ ଗୁଞ୍ଜିବାକୁ ଚାଳ। ଭଙ୍ଗା ଚାଳ ଓ ଫଟା କାନ୍ଥକୁ ସଜାଡ଼ିବାକୁ ପାଖରେ ସମ୍ବଳ ନାହିଁ। ତେଣୁ ବାଧ୍ୟ ହୋଇ ଭୁଆଁପଡ଼ା ବାତ୍ୟା ଆଶ୍ରୟସ୍ଥଳୀରେ ଅନଘା ପଞ୍ଚାୟତର ଦଳେଇସାହି ବଡ଼ିହର ଗାଁ ଲୋକେ ଆଶ୍ରୟ ନେଉଛନ୍ତି।
ଘର ଦ୍ୱାର ଭାଙ୍ଗିଲା, ଗଛ ପତ୍ର ସବୁ। ଆମର ଯେତିକି ବଞ୍ଚକ ଜାଗା ଥିଲା ଆଜ୍ଞା, ଯେତିକି ବଞ୍ଚକ ଜାଗା ଥିଲା ଆମର, ସେଠି କିଛି ନାହିଁ। ସ୍କୁଲ ଘରେ ରହିଲୁ ବେଳେ ସ୍କୁଲ ମନା ହେଲା, ଆମେ କ୍ଲାସ୍ ହରିବୁ ଆଉ ତମେ ଏ ଭିତରେ ରହିଲେ କେମିତି ବୋଲାରୁ, ନାଇଁ ଦିନରେ ବାହାରେ ରହିବୁ, ରାତିରେ ସ୍କୁଲ ଭିତରେ ଶୋଇବୁ ବୋଲାରୁ ତାଙ୍କେ ସେମାନେ ରାଜି ପଡ଼ିଲେ। ନହେଲେ ଆମେ ରହିବାର ବହୁତ ଅସୁବିଧା।
ଘର ଦ୍ୱାର ସବୁ ବାଗି ଯିବାରୁ, ରହସ୍ୟ ପର୍ବତ ମାଡ଼ିବାରୁ ଆମେ ଭୂୟାଁପଡ଼ା ଗ୍ରାମରେ ହାଇସ୍କୁଲ ଅଙ୍ଗନବାଡ଼ି ଘରେ ଆମେ ଅଛୁ। କେତେ ଦିନ ଆଜ୍ଞା ଏମିତି ଥଣ୍ଡା ଖାଇବୁ, ଖରା ଖାଇବୁ, ତାପରେ ଏମିତି ବାହାରେ ବାହାରେ କେତେ ବୁଲିବୁ।
ଅକ୍ଟୋବର 10 ରାତିର ସେହି କରାଳ ଚିତ୍ର ପାଶୋରି ହେଉନି। ଗଜପତି ଜିଲ୍ଲାରେ ବାତ୍ୟା ତିତଲି ତାର ତାଣ୍ଡବ ରଚିଥିଲା। ଅନେକ ଘରଦ୍ୱାର ଉଡ଼ାଇ ନେବା ସହ ସବୁକିଛି ହରାଇଛନ୍ତି। ବାତ୍ୟା ବିପନ୍ନଙ୍କୁ ଆଶ୍ରୟସ୍ଥଳୀକୁ ଆଣି ରଖାଯାଇଥିଲା। ବାତ୍ୟା ଆଶ୍ରୟସ୍ଥଳୀରେ ମାସେ ରନ୍ଧା ଖାଦ୍ୟ ଯୋଗାଇ ପ୍ରଶାସନ ଚୁପ୍ ବସିଛି। ଏପଟେ ସରକାର ଦେଇଥିବା 50 କିଲୋ ଚାଉଳ ଏବଂ 1000 ଟଙ୍କା ସରିଗଲାଣି। ଇତିମଧ୍ୟରେ ଦେଢ଼ ମାସରୁ ଅଧିକ ସମୟ ବିତିଗଲାଣି। ଆଉ କେତେଦିନ ବା ଗୁଜୁରାଣ ମେଣ୍ଟିଥାନ୍ତା, ତାହା ମଧ୍ୟ ସରିବାକୁ ବସିଲାଣି। ପାଖରେ ଫଟା କୋଡ଼ି ନଥିବା ବେଳେ ସରକାରୀ ସହାୟତା ଏକମାତ୍ର ଭରସା। ସେପଟେ ପରିସ୍ଥିତି ଅନୁଧ୍ୟାନ ପରେ ସମସ୍ୟା ସମାଧାନ କରାଯିବ ବୋଲି ଗଜପତି ଜିଲ୍ଲାପାଳ କହିଛନ୍ତି।
ସମ୍ପୂର୍ଣ୍ଣ ଆମର ସାହିରେ ଯେତିକି 22 ଘର ଥିଲା, ସେ 22 ଘର ସମ୍ପୂର୍ଣ୍ଣ ରୂପେ ପୁରା କ୍ଷତି ହେଇଛି, ତ ସମ୍ପୂର୍ଣ୍ଣ ରୂପେ ତ ଭାଙ୍ଗି ଯାଇଛି।
ସେମାନେ ଆଉ ସେ ପାହାଡ଼ ଉପରେ ରହିବା ପାଇଁ ଇଣ୍ଟରେଷ୍ଟେଡ଼ ନାହାନ୍ତି, ତଳକୁ ଆସିବା ପାଇଁ ଚାହୁଁଛନ୍ତି। ସେଇଟା ଅଲରେଡ଼ି ତହସିଲଦାର RI ଦ୍ୱାରା ଏନକ୍ୱାରି କରିକି ଜମି ପର୍ଟିକୁଲାର ସମସ୍ତଙ୍କୁ ଦେଇସାରିଲେଣି। ଆଉ ଆମର ଘର ସାଙ୍କସନ୍ ହେଇକି ଆସିବ, ଏଜ୍ ପର୍ ଏଲିଜିବିଲିଟି ସେମାନେ ଘର ପାଇଲା ପରେ ତାଙ୍କ ଘର ସେମାନେ ତିଆରି କରିବେ।
ତିତଲି ପ୍ରଭାବିତ ଆଦିବାସୀମାନେ ବର୍ତ୍ତମାନ କେଉଁଠି ରହିବେ ତାକୁ ନେଇ ଚିନ୍ତାରେ। ତେଣୁ ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।